ଯୋରନ୍ଦା ଗାଦିରେ ମାଘ ପୂର୍ଣ୍ଣିମାରେ ଜଳୁଛି ମହଣ ମହଣ ଘିଅ ଝାଡ଼ଦୀପ। ଢେଙ୍କାନାଳ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦି ଚଳଚଞ୍ଚଳ ଏହି ମେଳା 11 ତାରିଖରୁ ଆରମ୍ଭ ହୋଇଅଛି। ଗାଦି ମନ୍ଦିରରେ ଜଳୁଛି ଝାଡ଼ଦୀପ। ମହଣ ମହଣ ଘିଅରେ ଜଳୁଛି ଚତୁଃପାର୍ଶ୍ୱରେ ଝାଡ଼ଦୀପ। ଭକ୍ତମାନେ ଘିଅ ନଡ଼ିଆ ଶ୍ରଦ୍ଧାର ସହ ଆଣି ଝାଡ଼ଦୀପ ପାଖରେ ପହଞ୍ଚି ଦୀପ ଜାଳୁଛନ୍ତି। ଭାରତରେ ବିଭିନ୍ନ ପ୍ରାନ୍ତରେ ଥିବା କୋଣ ଅନୁକୋଣର ମହିମା ସାଧୁସନ୍ଥମାନେ ଆସି ଯୋରନ୍ଦାରେ ପହଞ୍ଚିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସହ ଅନେକ ଛୋଟ ବଡ଼ ବେପାରୀ ପହଞ୍ଚି ବେପାର ବାଣିଜ୍ୟରେ ଖୋଲିଛନ୍ତି ପଲ୍ଲୀଶ୍ରୀ ମେଳା। ତା ସହିତ ଦୋଳିର ପସରା ସହିତ ରାତି ହେଲେ ଜମୁଛି ନାଚ ଗୀତର ଆସର ପରିଲକ୍ଷିତ ହୁଏ। ପୋଲିସ ପ୍ରଶାସନିକ ଅଧିକାରୀ ସହିତ ଫାୟାର ଡିପାର୍ଟମେଣ୍ଟ ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଚାଲୁଛି ଯୋରନ୍ଦା ମେଳା।
କେମିତି କ'ଣ ଏ ବର୍ଷ ପାଳନ ହେଇଥିଲା, କ'ଣ ରହିଛି?
ଆମର ମହିମା ଗାଦି ବିଶ୍ୱ ପ୍ରଭୁ ଗୁରୁ ମହିମା ସ୍ୱାମୀଙ୍କର ମାଘ ଚତୁର୍ଦ୍ଦଶୀ ବାର୍ଷିକ ପାଳନ ହେଉଛି। ବିଶ୍ୱ ଜଗତର ଭଗତ ଜଗତ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ଘୃତ ଆହୁତି ଝାଡ଼ବତୀ ଜଳୁଛି। ସର୍ବ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ଆମର ଏ ଯଜ୍ଞ ଯାହା ଆହୁତି ହେଉଛି। ଲକ୍ଷ ଲକ୍ଷ ଲୋକ ହେଇଥିଲେ।
କେମିତି ଆପଣମାନଙ୍କୁ କେମିତି ଲାଗୁଛି ଅନୁଭୂତି ଏଭଳି ଭାବରେ?
ଆମେ ତ ଡ୍ୟୁଟିରେ ଥିଲୁ, ଆମେ ସେଟା ତ କହିପାରିବୁନି।
छत्तीसगढ़ से आए हैं और ये पवित्र माघ मेला का उत्सव ये चल रहा है। हमारे भारतवर्ष में, ये भारतवर्ष में प्राचीन काल से अनेक ऋषि मुनि तपस्वी महापुरुष हुए हैं और ये तपस्वी महापुरुषों का जितना भी तपोभूमि है, तपोस्थल, तो वहाँ पे पहले से ही श्रद्धालु भक्तों का इस प्रकार का मेला महोत्सव पालन करते आए हैं। और ये मेला महोत्सव का जो मेन उद्देश्य है, ये भक्ति जगाना है लोगों के अंदर, संसार का कल्याण हो, जगत का त्रिताप बाधा शांति हो और लोगों के अंदर सद्भावना जागृत हो, सत्य प्रकाश हो और भक्ति भाव जगे। यही है ये मेला का मुख्य उद्देश्य। और महिमा प्रभु का भी यही उद्देश्य है कि प्राणी को आरत दुख अप्रमित देखो देखो के वास हो, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର हो। संत कवि भीम भोई कहते हैं कि ये जितने भी लोग हैं, ये सबका कल्याण हो, भले मेरे को दुख हो, मेरे को कष्ट मिले, पर सबका कल्याण हो। और महिमा धर्म का उद्देश्य यही है कि सबका कल्याण, सबका मंगल, सबको सज्ञान का प्रकाश हो, श्रद्धा भक्ति सब में जगे और सद्भावना सब में आ जाए।
କେମିତି କ'ଣ ବେପାର ହେଇଛି ଆପଣଙ୍କର?
ଯୋରନ୍ଦା ଗାଦିରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।